ଆଧାର କାର୍ଡରେ ଜନ୍ମ ତାରିଖ ପରିବର୍ତ୍ତନକୁ ନେଇ ନାହିଁ ନଥିବା ହୀନସ୍ତା। ଜନସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନୟାନ୍ତ ଲୋକେ, ହେଲେ ତ୍ରୁଟି ସୁଧୁରୁନି କି ସମସ୍ୟା ଦୂର ହେଉନି। ଇଏ ବାଲେଶ୍ୱର ସହର 12 ନମ୍ବର ୱାର୍ଡର ବାସିନ୍ଦା ନବକିଶୋର ରଣା। ଭୋଟର ଆଇଡି କାର୍ଡରେ ବୟସ ତାଙ୍କର 67 ବର୍ଷ, କିନ୍ତୁ ଆଧାର କାର୍ଡରେ 65, ଅର୍ଥାତ୍ 2 ବର୍ଷ କମ୍। ଦୁଇଟି ପ୍ରମାଣପତ୍ରରେ ଭିନ୍ନ ଭିନ୍ନ ତାରିଖ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନବକିଶୋର। କିନ୍ତୁ ଏପଟେ ଏ ଭୁଲ ସୁଧାରିବାକୁ ଆଉ ବାଟ ନାହିଁ। ଜନସେବା କେନ୍ଦ୍ରକୁ ଯାଇ ଯାଇ ଥକିଗଲେଣି, କିନ୍ତୁ ଜନ୍ମ ତାରିଖରେ ପରିବର୍ତ୍ତନ ହୋଇପାରୁନି। ସେହିଭଳି ଇଏ ହେଲେ ଗଞ୍ଜାମ କଳାପଦର ଅଞ୍ଚଳର ବୁଲୁ ରାଉତ। ଇଏ ମଧ୍ୟ ଆଧାର କାର୍ଡରେ ଜନ୍ମ ତାରିଖ ବଦଳ ପାଇଁ ଦୌଡ଼ୁଛନ୍ତି ଏ ଦୁଆରୁ ସେ ଦୁଆର, କିନ୍ତୁ ହୋଇପାରୁନଥିବାରୁ ଏବେ ନିରାଶ। ଆଗକୁ କ'ଣ କରିବେ ଏବେ କେବଳ ସେଇ ଚିନ୍ତା।
ଆଉ ବର୍ତ୍ତମାନ ସରକାରକୁ ଆପ୍ଲାଏ କଲା ବେଳକୁ ବି ସେମାନେ ନେଉନାହାନ୍ତି, କିଛି ସୁବିଧା ହେଇପାରୁନି, କୌଣସି ମାତ୍ରାରେ ତ ହେଇପାରୁନି। ଏଠି ନେଇକି ଏଇଠି ଯିବାକୁ ସେ କହୁଛନ୍ତି ଆପଣ ଏଇ ହିସାବରେ ଦେଖନ୍ତୁ, ସେତେବେଳେ କହିଲା ଆପଣ ଏଇ ହିସାବରେ ଦେଖନ୍ତୁ, କିନ୍ତୁ ଏ ତ ଦୁଇଟା ତାଳି ଖାଉନି ତ କେହି ବାଟେ ଆଉ।
ମୋର ସାର୍ଟିଫିକେଟକୁ ଆଧାର କାର୍ଡ଼ ମ୍ୟାଚ୍ ହେଉନି ଜନ୍ମ ତାରିଖ। ତାପରେ ମୋର ପାସପୋର୍ଟ ବି ଇଏ କରିବାକୁ ପଡ଼ିବ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ଜନ୍ମ ତାରିଖ ଚେଞ୍ଜ ହେଉନି କି ନାଁ ବି ଚେଞ୍ଜ ହେଉନି, ଯଦି ଚେଞ୍ଜ ନ ହେବ ମୁଁ ଆଗାମୀ ଦିନରେ ବହୁତ ପ୍ରୋବ୍ଲେମରେ ପଡ଼ିବି।
ପୂର୍ବରୁ ସତ୍ୟପାଠ ଅନ୍ୟ ସାଧାରଣ ପ୍ରମାଣପତ୍ର ଦେଇ ଆଧାର କାର୍ଡ ଧାରକ ଏକାଧିକ ବାର ଆଧାର କାର୍ଡ ଜନ୍ମ ତାରିଖ ପରିବର୍ତ୍ତନ କରିପାରୁଥିଲେ, କିନ୍ତୁ ଏହାଦ୍ୱାରା ବିଭିନ୍ନ ସରକାରୀ ଯୋଜନା ଓ ବୟସକୁ ମାପକାଠି ଧରାଯାଉଥିବା ଅନ୍ୟ ସୁବିଧା ସୁଯୋଗ ଲାଗି ଲୋକେ ଏହାର ଦୁରୁପଯୋଗ କରିବାରୁ ନିକଟରେ ଏହି କ୍ଷେତ୍ରରେ କଠୋର ହୋଇଛନ୍ତି ୟୁଆଇଡି କର୍ତ୍ତୃପକ୍ଷ। ଆଧାର କାର୍ଡରେ ଜନ୍ମ ତାରିଖ ପରିବର୍ତ୍ତନ ପାଇଁ ନିକଟରେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ବା ୟୁଆଇଡି କର୍ତ୍ତୃପକ୍ଷ ଜାରି କରିଛନ୍ତି ନୂଆ ଗାଇଡଲାଇନ୍, ଯେଉଁଥିରେ ଜନ୍ମ ତାରିଖ ପରିବର୍ତ୍ତନ ପାଇଁ ପୂର୍ବରୁ ଥିବା ସମସ୍ତ ଗାଇଡଲାଇନ୍ ଏପରିକି ପୂର୍ବ ଏସ୍ଓପିକୁ ସସ୍ପେଣ୍ଡ କରାଯାଇ ନୂଆ ଏସ୍ଓପି ଜାରି ହୋଇଛି। ନୂଆ ନିୟମ ଅନୁସାରେ ଜଣେ ବ୍ୟକ୍ତିଙ୍କର କେବଳ ଗୋଟିଏ ହିଁ ଜନ୍ମ ତାରିଖ ରହିବ। ସାଧାରଣ କ୍ଷେତ୍ରରେ ଆଧାର କାର୍ଡ ଡାଟାବେସ୍ରେ ଜନ୍ମ ତାରିଖ ପରିବର୍ତ୍ତନ କରାଯାଇପାରିବ ନାହିଁ। ତେବେ ସ୍ପେଶାଲ କେସ୍ ଭାବେ ଯଦି ହେବ, ତେବେ କୌଣସି ବୈଧ ଡକୁମେଣ୍ଟ ଆଧାରରେ କରାଯିବ। ଆଧାର କାର୍ଡ ପ୍ରସ୍ତୁତକର୍ତ୍ତାଙ୍କ ପକ୍ଷରୁ ତ୍ରୁଟି ହୋଇଥିଲେ ସେ କ୍ଷେତ୍ରରେ ଜନ୍ମ ତାରିଖ ବଦଳାଯାଇପାରିବ। ପୂର୍ବରୁ କୌଣସି ଛୋଟ ପିଲା କିମ୍ବା ସେମାନଙ୍କ ଅଭିଭାବକ ଯଦି ଭୁଲ ଜନ୍ମ ତାରିଖ ଦେଇଥାନ୍ତି, ସେ କ୍ଷେତ୍ରରେ ବୈଧ ଡକୁମେଣ୍ଟ ଦେଇ ଜନ୍ମ ତାରିଖ ବଦଳାଇ ପାରିବେ। ଜନ୍ମ ତାରିଖ ପରିବର୍ତ୍ତନ ପାଇଁ ଜନ୍ମ ପ୍ରମାଣପତ୍ର ହିଁ ଆଇନଗତ ପ୍ରମାଣପତ୍ର। ତେବେ ସାଧାରଣ କ୍ଷେତ୍ରରେ ଏହାକୁ ଥରୁଟିଏ ବ୍ୟବହାର କରାଯାଇପାରିବ। ସେପଟେ ସରକାରଙ୍କ ଏହି ନୂଆ ନିୟମକୁ ନେଇ ବର୍ଷିଛନ୍ତି ବୁଦ୍ଧିଜୀବୀ।
ଆଧାର କାର୍ଡ଼ ବର୍ତ୍ତମାନ ସେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରୁନାହିଁ, ଲୋକଙ୍କୁ ହ୍ୟାରାସମେଣ୍ଟ କରାହେଉଛି। ଆମେ ଚାହୁଁଛେ ଯେ ଲୋକ ହ୍ୟାରାସମେଣ୍ଟ ନ ହୁଅନ୍ତୁ, ଲୋକଙ୍କର actually originally date of birth ଯାହା ଅଛି ସେଇ ଅନୁଯାୟୀ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ରହୁ। ମୋ କହିବା କଥା ହେଉଛି ଯେ ଏମିତି ବିଭିନ୍ନ ସମସ୍ୟା ଅଛି ଯେଉଁଗୁଡ଼ାକ ସରକାର ବୁଝିପାରୁନାହାନ୍ତି। ସରକାର ତାଙ୍କର ରୁଲ୍ କରିଦେଉଛନ୍ତି, କିନ୍ତୁ ଲୋକ ତା ପାଇଁ ହ୍ୟାରାସମେଣ୍ଟ ହେଉଛନ୍ତି।
ବାଲେଶ୍ୱରରୁ ସତ୍ୟଜିତ ପତି, ଖଲିକୋଟରୁ ସିଲୁ ବିଶ୍ୱାଳ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।